ଆରେ, ଆମେ ହାଣ୍ଡି କୁଣ୍ଡି ଦେଇ କୁଆଡ଼େ ଭାବୁଛନ୍ତି କି? ଆସନ୍ତୁ ଚାଲନ୍ତୁ ଜାଣିବା ଆମେ କୁଆଡ଼େ ବାହାରିଲୁ। କାଲି ଥିଲା ଚିଲଡ୍ରେନ୍ସ ଡେ, ସେଥିପାଇଁ ପ୍ଲାନିଂ ହେଇଥିଲା ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ସହିତ ଛୋଟ ପିକନିକ୍ ଗୋଟେ କରାହବ। ସେଥିପାଇଁ ହାଣ୍ଡି କୁଣ୍ଡି ଜିନିଷପତ୍ର ଧରିକି ବାହାରି ଯାଇଥିଲୁ ଗୋଟେ କ୍ୱାର୍ଟର ରୁମ୍କୁ, କାହିଁକିନା ଶୀତ ଯେହେତୁ ହେଉଛି, ପାର୍କରେ ତ ଏବେ ପିକନିକ୍ ହେଇପାରିବନି, କାହିଁକିନା ରାତ୍ରି ସମୟ ଥଣ୍ଡା ପଡ଼ୁଛି, ଛୁଆମାନଙ୍କ ଦେହ ଖରାପ ହେଇଯିବ। ସେଥିପାଇଁ ପିକନିକ୍ର ପ୍ଲାନିଂ ହେଇଥିଲା। ଦେଖିବା ତ କେତେ ମାତ୍ରାରେ ମଟନ୍ ଆସୁଛି, ତ ପିକନିକ୍ଟା ଜମିବ କେମିତି? ମଟନ୍ ଧୁଆ ହେଇଥିଲା, ତାପରେ ପ୍ରିପାରେସନ୍ ହେଇସାରିକି ପ୍ରଥମେ ଛଣା ହେଇଥିଲା ପକୋଡ଼ା। ସ୍ନାକ୍ସରେ ଆମେ ଆଉ ଲେଟ୍ ନ କରି ଖାଇ ଦେଇଥିଲୁ ଗରମ ଗରମ ପକୋଡ଼ା, କାହିଁକିନା ପକୋଡ଼ା ଖାଇସାରିଲା ପରେ ଆରମ୍ଭ ହେଇଥିଲା ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍। ଛୁଆମାନେ ମିଶିକି ବହୁତ ସୁନ୍ଦର ଦିଦି କେକ୍ ଆସିଥିଲା, ଖୁସି ହେଇକି ମିଳିମିଶି କାଟି ଦେଇଥିଲେ, ପାଳିଥିଲେ ଚିଲଡ୍ରେନ୍ସ ଡେ। ଛୁଆମାନେ ବି ଖୁସ୍, ଆମେ ବି ଖୁସ୍। ପିଲାମାନଙ୍କର ଚାଲିଥିଲା ଖେଳ। ଦେଖିପାରୁଥିବେ ମୋ ଝିଅର କୋଉ ଟାଇପ୍ର ଦୁଷ୍ଟାମି ଚାଲିଛି, କେମିତି ଟାଣି ଘୋଷାରିକି ସେ ଖେଳୁଛନ୍ତି। ଏଇ ସମୟ ମଧ୍ୟରେ ପ୍ରିପାରେସନ୍ ହୋଇଯାଇଥିଲା ମଟନ୍। ପ୍ରେସରରୁ ହୁଇସିଲ୍ ବାହାର କରିକି ମଟନ୍ ରେଡ଼ି ହେଇଥିଲା। ଆଉ ଲେଟ୍ ନ କରି ଫଟାଫଟ ଆମେ ମଟନ୍ ଭାତ ଖାଇ ଦେଇଥିଲୁ। ଏହିପରି ଭାବେ ଚିଲଡ୍ରେନ୍ସ ଡେ ପାଳନ କରି ଫେରି ଆସିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ।